ନାଇଁ ତମର ଏଇଟା।
1000 ମିଲିଲିଟର କେତେ ଲିଟର? ତାହେଲେ ଆମେ ଏଇଟା କେତେ ମିଲିଲିଟର? ତାହେଲେ ଲିଟର ନେବାକୁ କେତେ ଟଙ୍କା ନେବ? ମାପିଛୁ କେବେ ଘରେ? କଣ ମାପିଛୁ? ତେଲ ମାପିଛୁ। ପାଣି ମାପିଛୁ? ତମ ଘର ଲୋକ କେତେ ପାଣି ସାରନ୍ତି? ଆଜି ଗଲେ ମାପିବୁ କେତେ ଲିଟର ପାଣି ସାରୁଛନ୍ତି। ତୁ ଆଗ ତମ ଆଗ ମାପିବୁ। ଦାନ୍ତ ଘଷାରେ କେତେ ପାଣି, ତମ ଶୌଚ ହେବାରେ କେତେ ପାଣି, ଗାଧୋଇବାରେ କେତେ ପାଣି, ହେଲା? ବୁଝିପାରିଲୁ? କେତେ ଗ୍ୟାଲନ ପାଣି ତମେ ସାରୁଛ, କେତେ ବକେଟ ପାଣି, ହେଲା? ତାହେଲେ ଗୋଟେ ଲୋକ ଯଦି ସାରି
ଏକ ହାନ୍ସ କ୍ରିଷ୍ଟିଆନ ଓରଷ୍ଟେଡ କରିଥିଲେ ଯେଉଁ ବିଜ୍ଞାନ ପଢ଼େଇଲା ବେଳେ ଏକ କମ୍ପାସ ସୂଚୀ ପାଖରେ ଏକ ପରିବାହୀ ତାର ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହ କରିଥିଲେ। ଦେଖିଥିଲେ ଯେ କମ୍ପାସ ସୂଚୀର ସୂଚୀଟି ବିକ୍ଷେପିତ ହେଉଛି। ଏହାପରେ ସେ ଜାଣିପାରିଥିଲେ ଯେ ହେଉଛି ଏକ ପରିବାହୀ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହ ହେଲେ ଏହାର ଚାରିପଟେ ଚୁମ୍ବକୀୟ ବଳ ହୋଇଥାଏ। ଏଇଟା ହେଉଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ବଳ। ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି କପର ୱାୟାର ଚୁମ୍ବକ ଅଛି। ସୁଇଚ୍ ଅନ୍ କଲି, ସେଫ୍ଟି ପିନ୍ଟା ଲୁହାଟା ଲାଗିଗଲା। ସୁଇଚ୍ ବନ୍ଦ କଲେ ସେଫ୍ଟି ପିନ୍ଟା ଗଳିଗଲା।
ଏଇଟା ହେଉଛି ନିକୋଲାସ ଟେସ୍ଲା, ହେଉଛି ଜଣେ ବୈଜ୍ଞାନିକ। ଏଇଟା ତିଆରି କରିଥିଲେ। ଏଇ ଟେସ୍ଲା କଏଲର ହେଉଛି କାର୍ଯ୍ୟ ହେଉଛି ଅନ୍ ନ କରିବ ତ ବଲ୍ବ ବି ଜଳିବ, ଟର୍ଚ୍ଚ ନ କରିବ ତ ଜଳିବ, ଟର୍ଚ୍ଚ ବାତି ପାଇଲେ ଜଳିବ, ନହେଲେ ବନ୍ଦ ହେଇଯିବ। ଏଇଟା ହେଉଛି ଏହାର କାର୍ଯ୍ୟ।
ଏହାକୁ
अगर तुम अच्छे से मन लगाकर अभ्यास करोगे ना, तो मैं तुम्हारा साथ दूंगा। उसके बाद से वृद्धराज बहुत मेहनत से पढ़ाई करने लगा। दिन रात मेहनत से दिन रात एक कर दिए और पढ़ाई में लगा और पढ़ाई में लग गया है। वो सूरज उठने से पहले उठ जाता था, पाठों को अभ्यास करता, पाठों को दोहराता था, गुरु जी से प्रश्न पूछता था। भले ही उसका प्रगति थोड़ी धीरे हो, लेकिन वो थमता नहीं था। वर्षों के अभ्यास ने उसका काया पलट दिया। एक दिन काया पलट दिया।
କେତୋଟି ଗ୍ରହ ଆମର? କେତୋଟି ଗ୍ରହ? ଆଉ ମୁଖ୍ୟ କିଏ ସେ? ସୌରମଣ୍ଡଳର ମୁଖ୍ୟ କିଏ? ସେ ଆଠଟି ଯାକ ଗ୍ରହର ନାଁ କଣ? ବଳୟ ଗ୍ରହ କିଏ? ଶନି। କାହିଁକି? ଚାରିପଟେ ଗୋଟେ ବଳୟ ଅଛି। ସବୁଠୁ ବଡ଼ ଗ୍ରହ କିଏ? ଆଉ ଗୋଟେ କୁନି ଗ୍ରହଟେ ଥିଲା ସୌରମଣ୍ଡଳରେ, ତାକୁ ଏବେ ବାଦ ଦିଆଯାଇଛି। ତା ନାଁ କଣ? ଏବେ ନାହିଁ, ଏଇଠି ଖୋଜିଲେ ମିଳିବ। ଆଉ ଗୋଟେ ଥିଲା ଗୋଟେ, ତା ସବୁଠୁ କୁନିଟେ ବୋଲିକି ବାମନ ଗ୍ରହ ବୋଲି ତାକୁ ସୌରମଣ୍ଡଳ ଭିତରୁ ବାହାର କରିଦିଆଗଲା। ହେଲା, ତାକୁ ନଅଟି ଗ୍ରହ।
ଯୋଉ ଗ୍ରହରେ ମାନେ ଜୀବଜନ୍ତୁ, ମଣିଷ ସବୁ ବାସ କରିପାରୁଛନ୍ତି, କେବଳ ପୃଥିବୀ। ଆଉ କେଉଁ ଗ୍ରହକୁ ବର୍ତ୍ତମାନ ବ୍ୟବହାର ହେଉଛି? ଆଉ କେଉଁ ଗ୍ରହରେ ବାସ କରିବେ ବୋଲି?
ତା ଉପରେ ଗବେଷଣା ଚାଲିଛି।
ଗୋଟେ କୋଉ ଗ୍ରହ ବିଷୟରେ ଗବେଷଣା ଚାଲିଛି? ପୃଥିବୀ।